ପ୍ରଶାସନର ଉଚ୍ଛେଦ ପରେ ବି ଅବସ୍ଥା ଯାହାକୁ ସେୟା। ବାଲେଶ୍ୱରରେ ଅଣଓସରିଆ ରାସ୍ତାରେ ସାଧାରଣ ଲୋକଙ୍କୁ ଯିବା ଆସିବାରେ ସମସ୍ୟା ହେବାରୁ ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କୁ ଉଠାଇଥିଲା ଜିଲ୍ଲା ପ୍ରଶାସନ। ହେଲେ ଆକ୍ସନକୁ 4 ଦିନ ହୋଇନି, ପୁଣି ପୂର୍ବଭଳି ପସରା ମେଲେଇଲେଣି ଉଠା ଦୋକାନୀ।
ପ୍ରଶାସନର ଆକ୍ସନକୁ ଫୁ, କାର୍ଯ୍ୟାନୁଷ୍ଠାନକୁ 4 ଦିନ ପୁରିନି, ପୁଣି ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଆମେ କହୁଛୁ ବାଲେଶ୍ୱର ସହରରେ ରାସ୍ତା କଡ଼ରୁ ଉଠା ଦୋକାନୀଙ୍କୁ ଉଚ୍ଛେଦ କଥା। ଏ ଚିତ୍ର ଦେଖିଲେ ଆପଣଙ୍କୁ ଲାଗୁଛି କି ଏଠାରେ କୌଣସି ଉଠା ଦୋକାନୀଙ୍କୁ ଉଠାଇ ଦେଇଛି ପ୍ରଶାସନ? ଦେଖିଲେ ତ ଲାଗୁନି। ହେଲେ ଜୁଲାଇ 22ରୁ 25 ଭିତରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପୌରପାଳିକା କର୍ମଚାରୀ ସମସ୍ତେ ମିଶି ସହରର ରାସ୍ତା କଡ଼ରୁ ଏହି ଉଠା ଦୋକାନୀକୁ ଉଚ୍ଛେଦ କରିଥିଲେ। ହେଲେ ଏହାକୁ 4 ଦିନ ଯାଇନି, ପୁଣି ପସରା ମେଲିଛନ୍ତି ଦୋକାନୀ। ପଚାରିଲେ ଉତ୍ତର ମିଳୁଛି, ସଂଘ ସଭାପତି କହିଛନ୍ତି, ତେଣୁ ଆମେ ଦୋକାନ ଖୋଲିଛୁ।
ଖାଇବା ପାଇଁ ତ ଆମେ ବସିଛୁ।
ହଁ, ମାନେ ମାନେ ମ୍ୟୁନିସିପାଲିଟି ଡିସିସନ ଦେଲା ନା ଆପଣ ସେକ୍ରେଟାରୀ କହିଲେ?
ଆମେ ପେଟ ପାଟଣା ପାଇଁ ବସିଛୁ। ସେକ୍ରେଟାରୀ କହିଲେ।
ପକେଇବା ପାଇଁ?
ହଁ।
ପ୍ରଚାର ହେଲା, ଆପଣ ମାଇକ୍ରେ ଆସି ଡାକି ଦେଇଥିଲେ, 22 ତାରିଖ ସୁଦ୍ଧା ଉଠେଇ ନିଅ, ନହେଲେ ପ୍ରଶାସନ ଭାଙ୍ଗିଦେବ।
ଫେର ପକେଇଲେ କାହିଁକି ଆଜି?
ଯେହେତୁ ଭଙ୍ଗାଭଙ୍ଗି ବନ୍ଦ ହେଲା, ପୁଣି ଆଣି ପକେଇଦେଲୁ। ଆଉ କେହି କହିନାହାନ୍ତି ଆମକୁ।
ଆଉ?
ଆମେ ଆମର ସଂଘ ମାଧ୍ୟମରୁ ସଂଘ ସଭାପତିଙ୍କୁ ବୁଝିଲୁ। ସଭାପତି କହିଲେ, ଠିକ୍ ଅଛି, ଏବେ ଭଙ୍ଗାଭଙ୍ଗି ନାହିଁ, ତୁମେ ଆଣି ପକେଇଦିଅ।
ଉଠା ଦୋକାନୀଙ୍କ କଥା ତ ଶୁଣିଲେ, ଏବେ ଚାଲନ୍ତୁ ସହର ବାସିନ୍ଦାଙ୍କୁ ତାଙ୍କ ସମସ୍ୟା ଓ ଜିଲ୍ଲା ପ୍ରଶାସନକୁ ତାର ଆକ୍ସନ ସମ୍ପର୍କରେ ଟିକେ ପଚାରିବା। କିଏ କ'ଣ କହୁଛନ୍ତି ଦେଖିବା।
2-4 ଦିନ ଭଳି ନାଟକ ଭଳି ପରିବେଷଣ କରିଦିଆଗଲା। ତାପରେ ନାଟକର ପରିସମାପ୍ତି ହୋଇଗଲା ଏବଂ ଯେତିକି ସେମାନେ ମାଡ଼ି ଯାଇଥିଲେ ତାଠାରୁ ଅଧିକ ମାଡ଼ିକି ସେମାନେ ବସିଲେ। କ'ଣ ପାଇଁ କିଛି ବୁଝି ହେଉନି।
ବସିବାଟା ତ ନିଶ୍ଚୟ ସମ୍ପୂର୍ଣ୍ଣ ଭାବେ ବେଆଇନ। ତେଣୁ ଆମର ମ୍ୟୁନିସିପାଲିଟିରେ ଯେଉଁ ଲକ୍ଷ୍ୟ ରଖାଯାଇଛି ଆମର ଯେଉଁ ସହରକୁ ସରସ ସୁନ୍ଦର କରିବା ପାଇଁ, ସେ ଉଦ୍ଦେଶ୍ୟରେ ଯେଉଁଠି ଯିଏ ଧରନ୍ତୁ ଅନଧିକୃତ ଭାବେ ଅନଧିକାର ଭାବେ ବସିକିରି କେଉଁଠି ଯଦି ତାଙ୍କର କ'ଣ କରୁଥିବେ, ଆମକୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରାଯାଉଛି। ଆଉ ଉଚ୍ଛେଦ ପରେ ଯଦି କୌଣସି କିଏ ବସିଲା, ସମ୍ପୂର୍ଣ୍ଣ ବେଆଇନ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଆକ୍ସନ୍ ନିଆଯିବ।
ଏଠି ଦିଟା କଥା ସାମ୍ନାକୁ ଆସୁଛି। ଏମିତି ବି ହେଇପାରେ ଜିଲ୍ଲା ପ୍ରଶାସନର ଆକ୍ସନକୁ ମାନିବାକୁ ନାରାଜ ଉଠା ଦୋକାନୀ ସଂଘ, ନଚେତ ପ୍ରଶାସନ ଅଧିକାରୀଙ୍କୁ କିଛି ହାତଗୁଞ୍ଜା ଦେଇ ମାମଲା ରଫାଦଫା କରିବାକୁ ଚେଷ୍ଟା କରାଯାଇଛି। ହେଲେ ଏସବୁ ଭିତରେ ପେଶି ହେଉଛନ୍ତି ସହର ବାସିନ୍ଦା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।